ସାହିତ୍ୟ ଜିଜ୍ଞାସା ପାଠ-୨୧, ବ୍ୟାସକବି ଫକୀରମୋହନ ସେନାପତି। ବ୍ୟାସକବି ଫକୀରମୋହନଙ୍କ ସମୟ ହେଉଛି 1843ରୁ 1918। ସେ ଜଣେ ବହୁମୁଖୀ ପ୍ରତିଭା। କବିତା, ଅନୁବାଦ, ପ୍ରବନ୍ଧ, ଗଳ୍ପ, ଉପନ୍ୟାସ, ସର୍ବୋପରି ସମ୍ପାଦନା କ୍ଷେତ୍ରରେ ତାଙ୍କ ପ୍ରତିଭାର ସ୍ମାରକୀ ପ୍ରତିଫଳିତ। 20ଟି ଗଳ୍ପ ଓ ଚାରୋଟି ଉପନ୍ୟାସର ପ୍ରସିଦ୍ଧ କଥାକାର ଭାବରେ ସେ ସମ୍ମାନିତ ହେଲେ ହେଁ ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟକୁ ତାଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ। ଅବସର ବାସରେ, ଉପହାର, ପୂଜାଫୁଲ, ଉତ୍କଳ ଭ୍ରମଣ ଇତ୍ୟାଦି କବିତା ଗ୍ରନ୍ଥରେ ତାଙ୍କର ମାନବବାଦୀ, ବାସ୍ତବବାଦୀ ଓ ବ୍ୟଙ୍ଗାତ୍ମକ ଦୃଷ୍ଟି ପ୍ରତିଫଳିତ। କାବ୍ୟ ସାହିତ୍ୟରେ ଗ୍ରାମ୍ୟ ଜୀବନର ବାସ୍ତବ ଚିତ୍ର ଓ ଲୋକମୁଖର ଭାଷା ପ୍ରୟୋଗରେ ତାଙ୍କର ଦକ୍ଷତା ସୁବିଦିତ। ମହାଭାରତ, ରାମାୟଣ, ଉପନିଷଦ ଅନୁବାଦ କ୍ଷେତ୍ରରେ ମଧ୍ୟ ତାଙ୍କ କବି ପ୍ରତିଭା ପ୍ରତିବିମ୍ବିତ ହୋଇଛି। ନମ୍ବର 1, ଫକୀରମୋହନଙ୍କର ପିତୃଦତ୍ତ ନାମ କ'ଣ ଥିଲା? ବ୍ରଜମୋହନ। ଫକୀରମୋହନଙ୍କର ବୁଢ଼ୀମାଙ୍କର ନାମ କ'ଣ ଥିଲା? କୁଚିଲା ଦେବୀ। ଫକୀରମୋହନ କେଉଁ ତିଥିରେ ଜନ୍ମଲାଭ କରିଥିଲେ? ମକର ସଂକ୍ରାନ୍ତିରେ। କେଉଁଟି ପ୍ରଥମ ଆତ୍ମଜୀବନୀ? ଆତ୍ମଜୀବନୀ, ଆତ୍ମକାହାଣୀ, ମୋ ବାରବୁଲା ଜୀବନ, ଆତ୍ମଜୀବନ ଚରିତ। ଆତ୍ମଜୀବନ ଚରିତ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ଦର୍ଶାଅ। ଉତ୍କଳ ଭ୍ରମଣ 1891, ପୁଷ୍ପମାଳା 1894, ଅବସର ବାସରେ 1908, ପୂଜାଫୁଲ 1912। ବଙ୍ଗୀୟ କବି ନବୀନ ଚନ୍ଦ୍ର ସେନଙ୍କର ଅମିତାଭ କାବ୍ୟ ଅବଲମ୍ବନରେ ଫକୀରମୋହନଙ୍କର କେଉଁ ଗ୍ରନ୍ଥ ରଚିତ? ବୌଦ୍ଧାବତାର କାବ୍ୟ। ଚନ୍ଦ୍ରଭାଗାରେ ନିର୍ଜଳା ଏକାଦଶୀ କେଉଁ ପ୍ରକାର କବିତା? ବିଦ୍ରୂପାତ୍ମକ। ଫକୀରମୋହନଙ୍କ ଦ୍ୱାରା ରଚିତ ରମ୍ୟ ରଚନାଟି ନାମ ନନାଙ୍କ ପାଞ୍ଜି। ପଢ଼ିଲି ନାନା ଦେଶ ଭାଷା, କାହିଁ ତ ନ ପୂରିଲା ଆଶା, ହେଉ ପଛକେ ନିକୃଷ୍ଟ ମୋ ଭାଷା ମୋତେ ଶ୍ରେଷ୍ଠ। ଏହା କାହାର ରଚନା? ଫକୀରମୋହନଙ୍କର। ଉତ୍କଳ ଭ୍ରମଣ କବିତା ଗ୍ରନ୍ଥର ଆଦ୍ୟରେ କାହାକୁ ବନ୍ଦନା କରାଯାଇଛି? ଶାରଳା। ପଢ଼ ଇଂରେଜୀ କେହି ମନା କରୁନାହିଁ, କିନ୍ତୁ ବାପା କାମ କର ଜାତିକୁଳ ଚାହିଁ, ଘୃଣା କରୁଅଛ ମାତୃଭାଷା ପଢ଼ିବାକୁ, ହାୟ ହାୟ ଲାଜ କଥା କହିବି କାହାକୁ। ଏହା କେଉଁ ପୁସ୍ତକରୁ ଗୃହୀତ? ଉତ୍କଳ ଭ୍ରମଣ। ନିଜ ଜନ୍ମଭୂମିକୁ ନେଇ ଫକୀରମୋହନ ଲେଖିଥିବା କବିତାଟିର ନାମ କ'ଣ? ମୋ ଗ୍ରାମ ମଲ୍ଲିକାଶପୁର। ଚନ୍ଦ୍ରଭାନୁର ଅଗୁରୁ ଧୂପିତ ମଝିର ବାସର ରାତି, ଲାବଣ୍ୟବତୀ ପ୍ରଣୟ ସପନେ ତମେ ତ ଯାନ ମାତି। ଫକୀରମୋହନଙ୍କ ଉଦ୍ଦେଶ୍ୟରେ କଥା କିଏ ଲେଖିଛନ୍ତି? ବିଦ୍ୟୁତ୍ପ୍ରଭା ଦେବୀ। ଆମ୍ଭେମାନେ ପୁତ୍ର ସକାଶେ କିମ୍ପାଇ କାନ୍ଦିବା, ଏହି ପୁସ୍ତକ ଆମ୍ଭମାନଙ୍କର ପୁତ୍ର, ନିଜ ପୁତ୍ରର ମୃତ୍ୟୁ ଶୋକାତୁରା କୃଷ୍ଣକୁମାରୀ ଏଠାରେ କେଉଁ ପୁସ୍ତକ ସମ୍ପର୍କରେ ଏହା କହିଛନ୍ତି? ରାମାୟଣ। କେଉଁଟି ଗୋଟିଏ ଅନୂଦିତ ଗ୍ରନ୍ଥ? ପୁଷ୍ପମାଳା, ରାଜପୁତ୍ରର ଇତିହାସ, ଜୀବନଚରିତ, ଭାରତବର୍ଷର ଇତିହାସ। ଉତ୍ତର ହେଉଛି ଜୀବନଚରିତ। ଫକୀରମୋହନ ସମୀକ୍ଷା ପୁସ୍ତକର ସ୍ରଷ୍ଟା କିଏ? ସୁରେନ୍ଦ୍ର ମହାନ୍ତି। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଫକୀରମୋହନ ଓ ଓଡ଼ିଆ ଉପନ୍ୟାସ ନୀଳକଣ୍ଠ ଦାସ, ବ୍ୟାସକବି ଫକୀରମୋହନ ନଟବର ସାମନ୍ତରାୟ, ଯୁଗସ୍ରଷ୍ଟା ଫକୀରମୋହନ ସର୍ବେଶ୍ୱର ଦାସ, ଫକୀରମୋହନ ସମୀକ୍ଷା ସୁରେନ୍ଦ୍ର ମହାନ୍ତି। କେଉଁ ରାଜ ଦରବାରରେ ଫକୀରମୋହନଙ୍କୁ ସରସ୍ୱତୀ ଉପାଧି ପ୍ରଦାନ କରିଥିଲେ? ବାମଣ୍ଡା। ମାୟାଧର ମାନସିଂଙ୍କ ସରସ୍ୱତୀ ଫକୀରମୋହନ ପୁସ୍ତକର ରଚନାକାଳ ନିର୍ଦ୍ଧାରଣ କର। 1972। ଫକୀରମୋହନ ସେନାପତି ବାଲେଶ୍ୱରରେ କେବେ ପ୍ରଥମ ଛପାକଳ ପ୍ରତିଷ୍ଠା କରିଥିଲେ? 1868 ମସିହାରେ। ନିମ୍ନଲିଖିତ ରଚନା ମଧ୍ୟରୁ କେଉଁଟି ଫକୀରମୋହନଙ୍କର ନୁହେଁ? କବି ଗୋପାଳକୃଷ୍ଣ ପଟ୍ଟନାୟକ, ରାଜପୁତ୍ର ଇତିହାସ, ଉତ୍କଳ ଭାଷା ଭୂତ ଓ ଭବିଷ୍ୟତ, ସ୍ତ୍ରୀ ଶିକ୍ଷା। ଉତ୍ତର ହେଉଛି ସ୍ତ୍ରୀ ଶିକ୍ଷା। ସ୍ତ୍ରୀ ଶିକ୍ଷା ହେଉଛି ରେବାରାୟଙ୍କର। କେନ୍ଦୁଝରରୁ କେଉଁ ସ୍ଥାନକୁ ଯାତ୍ରା କଲାବେଳେ ଫକୀରମୋହନ ଉତ୍କଳ ଭ୍ରମଣ କବିତା ପରିକଳ୍ପନା କରିଥିଲେ? ଆନନ୍ଦପୁର। କେଉଁ ବୃତ୍ତିଟି ଫକୀରମୋହନ ଗ୍ରହଣ କରିନଥିଲେ? ବୈଦ। ହସି ହସି ଗଲୁ ମୋତେ କନ୍ଦାଇ କନ୍ଦାଇ କବିତାଟି କାହା ଉଦ୍ଦେଶ୍ୟରେ ଫକୀରମୋହନ ଲେଖିଥିଲେ? ଦ୍ୱିତୀୟ ପତ୍ନୀ। କେଉଁ କବିତାରେ ଓଡ଼ିଶାର ଖ୍ୟାତନାମା ବ୍ୟକ୍ତିମାନଙ୍କ ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ଉତ୍କଳ ଭ୍ରମଣ। ମୁଁ ହାଟ ବାହୁଡ଼ା କବିତାର ରଚୟିତା ଫକୀରମୋହନ। କେଉଁଟି ଫକୀରମୋହନଙ୍କ ରଚନା ନୁହେଁ? ପୂଜାଫୁଲ, ମୋ କବିତା, ପୁଷ୍ପମାଳା, ଧୂଳି। ପୂଜାଫୁଲ, ପୁଷ୍ପମାଳା, ଧୂଳି ହେଉଛି ଫକୀରମୋହନଙ୍କର ଏବଂ ମୋ କବିତା ଫକୀରମୋହନଙ୍କର ନୁହେଁ। ନାନା ଛନ୍ଦବନ୍ଧେ ଗୀତ କରିବୁ ରଚନା, ତୋହ ଯୋଗେ ହେଉ ମାତୃଭାଷା ବିଭୂଷଣା, ଘୋଷିବେ ଅକ୍ଷୟ କୀର୍ତ୍ତି ଯୁଗ ଯୁଗାନ୍ତର, ଗାଇବେ ଉତ୍କଳ ଯଶବାସୀ ନାରୀ ନର। ଫକୀରମୋହନ ଏହା କେଉଁ କବିଙ୍କ ଉଦ୍ଦେଶ୍ୟରେ କହିଛନ୍ତି? ଉପେନ୍ଦ୍ର ଭଞ୍ଜ। କେଉଁଟି ଫକୀରମୋହନଙ୍କର ପ୍ରଥମ କବିତା ସଂକଳନ? ଉପହାର, ପୂଜାଫୁଲ, ଉତ୍କଳ ଭ୍ରମଣ, ଧୂଳି। ଉତ୍ତର ହେଉଛି ଉତ୍କଳ ଭ୍ରମଣ। କେଉଁଟି ଗଡ଼ଜାତ ରାଜ୍ୟରେ ଫକୀରମୋହନଙ୍କର ଦେୱାନ ଭୂମିକା ତୁଲାଇ ନଥିଲେ? ବାଙ୍କିଗଡ଼।